ଭାରତ ନିରପେକ୍ଷ ନୁହେଁ, ସର୍ବଦା ଶାନ୍ତି ସପକ୍ଷରେ। ବିଶ୍ୱର କଲ୍ୟାଣ କେବଳ ଶାନ୍ତି ପଥରେ ହିଁ ସମ୍ଭବ। ଏକାଠି ହୋଇ ଆମକୁ ଶାନ୍ତିର ପଥ ଖୋଜିବାକୁ ପଡ଼ିବ। ଗତ କିଛିଦିନ ଧରି ଚାଲିଥିବା ପ୍ରୟାସ ସହିତ ମୁଁ ନିଶ୍ଚିନ୍ତ ଯେ ପୁଣି ଥରେ ବିଶ୍ୱ ଶାନ୍ତି ଫେରିବ। ବହୁତ ଫଳାଫଳ ସହିତ ଆଜି ଆମର ଏକ ସମିଟ୍ ଆଗକୁ ବଢୁଛି। ଭାରତ ଗସ୍ତରେ ଆସିଥିବା ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ହାଇଦ୍ରାବାଦ ହାଉସରେ ଦ୍ୱିପାକ୍ଷିକ ବୈଠକ କରି ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇ ରାଷ୍ଟ୍ରଙ୍କ ମଧ୍ୟରେ ଆର୍ଥିକ ବୁଝାମଣା, ପ୍ରତିରକ୍ଷା ସହଯୋଗ ସମେତ ରୁଷ ୟୁକ୍ରେନ ଯୁଦ୍ଧ ଏବଂ ଆମେରିକା ଶାନ୍ତି ପ୍ରସ୍ତାବକୁ ନେଇ ମଧ୍ୟ ଆଲୋଚନା ହୋଇଛି। ୟୁକ୍ରେନରେ ଶାନ୍ତି ପ୍ରୟାସ ପ୍ରତି ଭାରତ ଯେଉଁ ଧ୍ୟାନ ଦେଉଛି, ସେଥିପାଇଁ କୃତଜ୍ଞ ଥିବା କହିଛନ୍ତି ଭ୍ଲାଦିମିର ପୁଟିନ। ପୁଟିନଙ୍କ ସହ ବୈଠକ କରି ପ୍ରଧାନମନ୍ତ୍ରୀ ଆହୁରି କହିଛନ୍ତି, ଆମର ସମିଟ୍ ଅନେକ ଫଳାଫଳ ସହିତ ଆଗକୁ ବଢୁଛି। ଆପଣଙ୍କ ଗସ୍ତ ଅତ୍ୟନ୍ତ ଐତିହାସିକ। 2001ରେ ଦାୟିତ୍ୱ ଗ୍ରହଣ କରି ପ୍ରଥମ ଥର ପାଇଁ ଭାରତ ଗସ୍ତ କରିବାର 25 ବର୍ଷ ବିତିଗଲାଣି। ସେହି ପ୍ରଥମ ଗସ୍ତରେ ହିଁ ଏକ ରଣନୈତିକ ସହଭାଗିତା ପାଇଁ ଏକ ଦୃଢ଼ ମୂଳଦୁଆ ସ୍ଥାପିତ ହୋଇଥିଲା। ମୁଁ ବ୍ୟକ୍ତିଗତ ଭାବରେ ଅତ୍ୟନ୍ତ ଆନନ୍ଦିତ ଯେ ଆପଣଙ୍କ ସହିତ ବ୍ୟକ୍ତିଗତ ସ୍ତରରେ ମୋର ସମ୍ପର୍କ ମଧ୍ୟ 25 ବର୍ଷ ପୂରଣ କରିଛି। ମୁଁ ବିଶ୍ୱାସ କରେ ଯେ 2001ରେ ଆପଣ ଯେଉଁ ଭୂମିକା ଗ୍ରହଣ କରିଥିଲେ, ତାହା ଜଣେ ଦୂରଦୃଷ୍ଟି ସମ୍ପନ୍ନ ନେତାଙ୍କ ପାଇଁ ଉଦାହରଣ। ୟୁକ୍ରେନ ସଙ୍କଟ ପରେ ଆମେ ନିରନ୍ତର ଯୋଗାଯୋଗରେ କରିଆସିଛୁ। ଜଣେ ପ୍ରକୃତ ବନ୍ଧୁ ଭାବରେ ଆପଣ ସମୟ ସମୟରେ ଆମକୁ ସବୁକିଛି ବିଷୟରେ ଅବଗତ କରାଇଛନ୍ତି। ବିଶ୍ୱାସ ହେଉଛି ସବୁଠାରୁ ବଡ଼ ଶକ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।